ପୁରୀ ବଡ଼ଦାଣ୍ଡ ଲୋକାରଣ୍ୟ ହୋଇପଡ଼ିଥିଲା। ପୁରୀ ମାର୍କେଟ ଛକଠାରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ହୋଇଥିଲା ଏକ ବିଶାଳ ପଦଯାତ୍ରା। ଏହି ପଦଯାତ୍ରାରେ ସାମିଲ ହୋଇଥିଲେ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ମହେଶ୍ୱର ମହାନ୍ତି ଏବଂ ବିଜେଡିର ଶତାଧିକ କର୍ମୀ ଏବଂ ବଡ଼ଦାଣ୍ଡରେ କିଛି ସମୟ ପାଇଁ ଲୋକାରଣ୍ୟ ହୋଇଉଠିଥିଲା। ଏଭଳି ଲୋକମାନଙ୍କ ଗହଳିକୁ ଆଖି ଆଗରେ ରଖି ପ୍ରଶାସନ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ପୁରୀ ଜିଲ୍ଲା ସଦରରୁ ଦୀପକ କୁମାର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଆ ବି ନ୍ୟୁଜ୍।
ନଭେମ୍ବର 15 ପର୍ଯ୍ୟନ୍ତ ସମ୍ପ୍ରସାରିତ କରିଥିଲା। ସେହି ହିସାବରେ ଆମର 32 ୱାର୍ଡ଼ ଏବଂ 22 ଗୋଟି ପଞ୍ଚାୟତରେ ପଦଯାତ୍ରା ସରିଛି। ଆଜି ହେଉଛି ତାର ଉଦଯାପନ ଦିବସ ଏବଂ ଶପଥ ଗ୍ରହଣ ସମାରୋହ।
କେତେ ସଂଖ୍ୟାରେ କର୍ମୀ ଯୋଗ ଦେଇଥିଲେ?
ବିଜେଡିର ଅନ୍ୟ ଗୋଟେ ଗୋଷ୍ଠୀ ଯୋଉ କହୁଛି ଯେ ଆମେ
10,000 ଉର୍ଦ୍ଧ୍ୱ ମୁଁ ଜାଣିନି।
ଆଗରୁ ମଧ୍ୟ ପଦଯାତ୍ରା ହେଇଥିଲା।
ଗୋଟେ ବିରାଟ ଯାତ୍ରା ଆଜି ଆପଣ
ଆଗରୁ ମଧ୍ୟ ପଦଯାତ୍ରା ହେଇଥିଲା।
କିନ୍ତୁ ଆଜି ବିଶାଳ ରାଲି।
ପଦଯାତ୍ରା ୱାର୍ଡ଼ ମାନଙ୍କରେ ହେଇଥିଲା। 32ଟା ୱାର୍ଡ଼ ଆପଣ କହିଲି ବୁଝିକିରି, ପ୍ରତି ୱାର୍ଡ଼ରେ ଆମର ହେଇଛି। କିଏ କିଏ ଘର କରିଛନ୍ତି 32ଟା 32 ପଦଯାତ୍ରା, ସହର ସଦରରେ 22, 54, ଆଜି ଏକ 55ଟା ଆମର।